ହ୍ୟାଲୋ, ହେ ନମସ୍କାର, ମୁଁ ଆପଣଙ୍କ ଲିପ୍ସିତା welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏପଟେ କେଉଁମାନେ ବସିଛନ୍ତି। ଆମ ଘରର ସିଏ କହନ୍ତି, ଆପଣମାନେ କହୁଛନ୍ତି କହନ୍ତି ନା ତୁ ସରଳ ନିରୀହ ମଣିଷ, ତା ସହିତ ଇଏ ହେଉଛନ୍ତି ଚଣ୍ଡୀମାତା ଗୀତାନି। ଗୀତା, ତୁ ଚଣ୍ଡୀ ନା ବେ? ଚଣ୍ଡୀ ମାତା। ଆଉ ତାହେଲେ ମୁଁ କୁଆଡ଼େ ଯିବି? ମୋ ଟ୍ୟାଗଟା କ'ଣ? ମୁଁ ହେଲା ଚଣ୍ଡୀ ମାତା ହେଲା। ଏପଟେ ଦେଖନ୍ତୁ, ଆମ ପୁଅର ସବୁ ଡ୍ରେସ୍ ଏଠି ଆମର ହେଇଯାଉଛନ୍ତି ବଡ଼ ବଡ଼ ନାଲି ନାଲି ପିମ୍ପୁଡ଼ି ନା, ସେଥିପାଇଁ ଏଠି ସବୁ ଶୁଖା ହେଇଛି ପିମ୍ପୁଡ଼ି ଯିବା ପାଇଁ। ପିମ୍ପୁଡ଼ି ଆମ ଘରେ ପ୍ରବଳ ପିମ୍ପୁଡ଼ି। ଏବେ ଆମେ ଆସିଥିଲୁ ଗୋଟେ ରିଲ୍ କରିବା ପାଇଁ, ରିଲ୍ ନୁହଁ, ସର୍ଟ ଭିଡ଼ିଓ କରିବା ପାଇଁ ଆମେ ଆସିଥିଲୁ ଛାତକୁ। ଛାତରେ ଏବେ ଆମର ସରିଲା। ସେପଟେ ଦେଖନ୍ତୁ, ପୁରାପୁରି ଅନ୍ଧାର ଅନ୍ଧାର ହେଇଗଲାଣି, ଆଉ ଦେଖା ହେବନି। ଯଦି ଦେଖା ହେଉଥାନ୍ତା ଆଉ ଦୁଇଟା ଖଣ୍ଡ କରିଦେଇଥାନ୍ତୁ, କିନ୍ତୁ ଦେଖା ହେଉନି। ଯେତିକି ହେଲା ହେଲା, ପୁଣି ଆସନ୍ତାକାଲି କରିମୁ। ତେବେ ଚାଲନ୍ତୁ, ଚା ଫାକ ଟିକେ ପିଇଦେବା, ତାପରେ ଯାହା ଅଛି କାମ କରିବା। ଆଉ ରାତିରେ କ'ଣ ସବୁ ରୋଷେଇ ହେବ ଆପଣମାନଙ୍କୁ ଦେଖିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ଭଉଣୀ ସାରା ଗୁପଚୁପ ଆଣିକିନା ଏକା ଏକା ବସିକିନା ଖାଇଯାଉଛନ୍ତି ଲୋ ମା, ମୋତେ ଦୁଇଟା ଦେଉନାହାନ୍ତି। ନା, ମୁଁ ଏରା ଦେଖିବି। ଦେଖ କେମିତି ମାଲୁ ମାଲୁ ଖାଉଛନ୍ତି। ବାପା ଗୁପଚୁପ ଖାଇସାରିଲେଣି, ଖାଇସାରିକିନା ବସିଛନ୍ତି।
ଦେଖନ୍ତୁ, ମୋ ନାନୀ ଆମକୁ କହୁଥିଲା, ସେ ଦେଖନ୍ତୁ ଖାଉଛି କେମିତି। ତୁ ପାଗଳା ଖାଉନୁ, ଏଇଟା କ'ଣ କରୁଛୁ? ମାନେ ମୋତେ ଗୋଟେ ଦେଲ, ଆସିବା ଦେମି। ଓହ, ମୋ ନାନୀ କି ଦେ। ଭିଡ଼ିଓ ସୁଟିଂ କରିଦେଇକି ଅନ୍ କରିଦେଇକି ନା ତୋତେ ମାଗିବୁ, କାରଣ ନଥିଲେ ସେ ଦେଇଦେବ।
ଗ୍ୟାସ୍ ଧରୁଛି, ଏଇ ଧରିଲା।
ରାତି 11ଟା ହେଲାଣି।
ଅମଲେଟ୍ ଖାଇବ?
ଅଣ୍ଡା ଖାଇବି ବୋଲି ଏତେ ସବୁ କାମ ଚାଲିଛି। ଅଣ୍ଡା ଆମଲେଟ୍ ପାଇଁ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ ସବୁ କିଛି ପକେଇ ସାରିଛି, ଗୋଳେଇ ମଧ୍ୟ ତାକୁ ସାରିଛି। ଏବେ ଖାଲି ତେଲ ତାୱାରେ ଦେମି, ତାକୁ ପକେଇବି, ଉଠେଇବି, ଆମଲେଟ୍ କରି ଖାଇବି। ଅଣ୍ଡା ଆମଲେଟ୍ ଖାଇବା ପାଇଁ ରାତି 10ଟାରେ ଦେଖନ୍ତୁ, 11ଟା ହେଲାଣି, 11ଟାରେ ଦେଖନ୍ତୁ ମୁଁ କ'ଣ କରୁଛି। ଏତେ ପରିଶ୍ରମ କରୁଛି ଅଣ୍ଡା ଆମଲେଟ୍ ଟିକେ ଖାଇବା ପାଇଁ। ଖାଇନି, ଯାହା ହଉ କଥା ଆଜି ଖାଇନି କିନ୍ତୁ।
12ଟା ହେଇଯାଉ କି ରାତି ପାଇଯାଉ।
ହଉ କି ରାତି ପାଇ, ଖାଇନି କିନ୍ତୁ ପକା।
ଏ ଆମଲେଟ୍ ବନେଇ ସାରିଲେଣି, ଖାଇବ।
ଦେଖନ୍ତୁ, କାହା ଉପରେ ନିର୍ଭର କରିବା କଥା ନୁହଁ। ଯଦି ଅଣ୍ଡା ଖାଇବାର ଅଛି, ରାତି 12ଟାରେ ନିଜେ ଉଠିବ, ଆସିବ, ରୋଷେଇବାସ କର, ଖାଇଲେ ପିଇଲେ ଗଲ।
ତା ଶୋଇବ ଯାଇକିନା।
ଆମଲେଟ୍ କାହିଁ କୁହନ୍ତି କି ଜାଣି, ଅଣ୍ଡା ଆମଲେଟ୍ ମୁଁ ଆଗରୁ ଭାବେ।
ଅଣ୍ଡା ଚକୁଳି।
ଅଣ୍ଡା ଚକୁଳି।
କେହି ଖାଇନାହାନ୍ତି, ଏକୁଟିଆ ବନେଇକିନା ଖାଉଛି। ଦେଖ, ଏଇଠି ଥାଳିରେ ରଖିଦେଲା, ପ୍ଲେଟ୍ରେ
ମୁଁ ସମସ୍ତଙ୍କୁ ରଖିଦେଇ
ଆଣିକିନା ଖାଉଛି।
ମୁଁ ଟେଷ୍ଟ କରି ପୁଣି କହିବି ନାହିଁ, ଯେହେତୁ ମୁଁ ନିଜେ ରୋଷେଇ କରିଥିଲା, ଭଲ ଲାଗୁଛି ନା କଣ ଜାଣିବେ। ରୋଷେଇଆ ସବୁବେଳେ ଚାଖନ୍ତି ହେଲା।
କ'ଣ ହେଇଛି? ଖଟା ହେଇଛି।
ଖଟା ହେଇନି, ଏଇଟା ହଉଛି ଭେଣ୍ଡି ଭଜା, କୁନ୍ଦୁରି ଭେଣ୍ଡି ଭଜା, ଅଣ୍ଡା ଆମଲେଟ୍ ଆଉ ଗୋଟେ ଡାଲି। ମସ୍ତ ଲାଗୁଛି।
ଚାରି ଜଣ ତିନି ଜଣ ସେଟା ବସିକିନା ଖାଉଛନ୍ତି। ବାପା, ବାପା, ଗୀତା, ଲିପୁ।
ଭାଇ ପ୍ଲାଣ୍ଟ ପଳେଇଛି ନା? ଖାଇଛି।
ସେମିତି ତିନି ଜଣ ବସିକିନା, ବାପ ଝିଅ ତିନି ଜଣ ଖାଉଛନ୍ତି। ଏଇ ଝଗଡ଼ା ଲାଗୁଛନ୍ତି, ସଦାବେଳେ ପାଇଁ ଝଗଡ଼ା ଲାଗୁଥିବେ। ଦେଖିଲେ ଭଲ ପଟୁଥିବେ, ସେ ଝଗଡ଼ା ଲାଗୁଥିବେ। ଇଏ କହୁଛି ଅଧିକ ଖାଇଦେଉଛୁ, କହୁଛି ଅଧିକ ଖାଇଦେଉଛୁ। ଖାଇବା ପାଇଁ ଛୋଟ ଛୁଆ ଭଳି ଝଗଡ଼ା ଲାଗିବେ।
କଣ ଲୋ ବାବା?
ଏଇଟାକୁ କହୁଛି ବାଡା ବୋଲି ମତେ।
କୋଉଟାକୁ?
ଏଇ ଏଣ୍ଡୁକାଟାକୁ କହୁଛି ମୁଁ I ବାଡାଇ ବ୍ୟାଗ ତୋର ମୋର ଦେଖ ବାଡି ନେଇକି ଆସିଛି ହେଲା, ବୁଝିଲ? ନେ ବାଡା, ତାକୁ ବାଡେଇବା ବୋଲି ଦେଖ, ବାଡା ବାଡା, ଏ ମୋ ପାଲୁ ବାଡା।
ବାବା କି ଖେଳ କରୁଛି ମୋ ଚକର? ଏଇ ଧର ଭାଇ, ଧର।
ସେ ବା କାରିଗରୀ କାମ କରୁଛି।
କାରିଗରୀ କାମ ଇଏ ଫିଏ।
ବାବା ବାଜିବ, ବାଜିବ ଲୋ ବାବା, ତୋ ବାପା ମତେ ବାଡେଇବ। ଚାଲ ଚାଲ, ଛାଡ଼ ଛାଡ଼ ଦେ।
ଏ ଧନ, ଧନ, କଣ କରୁଛି କି ମୋ ବାବା? ଗୋଟେ ପତ୍ର ଖାଇଲା, ଶୀଘ୍ର ଉଠିଲା, ମଣ୍ଡା ପତ୍ରଟା ପାଟିରେ ପୁରେଇକି।
ଆଉ ପକେଇ ଦେ ଅଛି। କେମିତି ଲାଗୁଛି ଭାଇ ତରକାରୀଟା? ଆଜି ବିନା ପିଆଜ ରସୁଣ, କେବଳ ସୋରିଷରେ ହେଇଛି, ଜିରା ସୋରିଷରେ। ମସ୍ତ ହେଇଛି, ମସ୍ତ ହେଇଛି ଭାଇ ତରକାରୀଟା। ନାନୀ, ଆଜି ଆମ ଶୁକ୍ରବାର, ବିନା ପିଆଜ ରସୁଣରେ ତିଆରି ହେଇଛି ଖାଦ୍ୟ, ମସ୍ତ ଲାଗୁଛି ବୋଲି ଭାଇ କହିଲା। ଆମେ ଖାଇନା, ପଛରେ ଖାଇମୁ। ଆଉ ଇଏ ତାର ତାରେ ସଜ ହେଲାଣି, କୁଆଡ଼େ ଯିବ ବୋଧେ। ଆଉ କୁଆଡ଼େ ଯିବୁ କେବେ ତୋର? କି ଲଜ୍ଜା!
ଏଠି ରହିମି ନା କେମିତି? ମୁଁ ତତେ ଦେଖି ଦେଖିଆ କରିବି ତ।
ଦି ଭଉଣୀ ସାରା ଝଗଡ଼ା ନାଗିକିନା କରୁଛନ୍ତି।
ବାଜିବନି ଏମିତିରେ ନା ନାନୀ?
ତୁ ବଜେଇବୁ ଯୋଉ କର ରହିବୁ, ତୁ ଜାଣିଶୁଣି ବଜଉଛୁ।
ହଁ ପା।
ମୋ ଜୁତାଟା ପିନ୍ଧେଇ ଛିଡ଼ା ହେଇପଡୁ।
ନହେଲେ ଦେଖିଦେ, ଭାଇ ଜୁତା ପିନ୍ଧେଇଛି ବୋଲି ଭାଇ ବାଟିଗଲା।
ତୁ ଦୂରରେ ଛିଡ଼ା ହ, ନହେଲେ ବାଜିନା ଗୋଟେ।
ହେଲା ନା, ହେଲା ନା? ମୁଁ ତତେ ଗୋଟେ ପଟିଆ ଦେବା କାଟିଦେବି ତ ବେକକୁ, ଜାଣିଥିବୁ ହେଲା।
କହୁଛୁ ଆଉ ଟିକେ।
ନା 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 ନା।
ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଦେଖନ୍ତୁ, ବାପା ଆଉ ଲିପୁ ଆମର ଭାତ ଖାଉଛନ୍ତି। ଆଜି ଆମର ଯେହେତୁ ଶୁକ୍ରବାର ତ କିଛି ନାହିଁ।
ବିନା ପିଆଜ ରସୁଣରେ।
ବିନା ପିଆଜ ରସୁଣ ଯାହା ତରକାରୀ ହେବା କଥା କରାହେଇଛି। ଆଉ ବାବା, ତରକାରୀଟା ଭଲ ଲାଗୁଛି ନା ଖାଲି ସୋରିଷରେ?
ବଢ଼ିଆ ହେଇଛି।
ପିତା ଲାଗୁନି? ଖାଲି ସୋରିଷ ମସଲା କହିନି, ସୋରିଷ। ବାପା, କ'ଣ ଆଣିଛ? ବ୍ୟାଗ ଦେଖେ, କ'ଣ ଆଣିଛନ୍ତି ବାପା?
ଗୀତାନି, କାକୁଡ଼ି ଆଉ ପିଆଜ, କାକୁଡ଼ି ଗୋଟେ କାଟି ମତେ ଦେନି।
ଏଇନା ପୁରା ଅବସ୍ଥା 12 ବାଜି ଯାଇଥିଲା।
ମୁଁ ଅଧା ଖାଇକି
ଅଧା ଖାଇକି ଯାଇଥିନୁ, ଖୋଜିନୁ ମୋବାଇଲ, ଖୋଜିକି ଆସିକି ମାନେ ଘରେ ଥିଲା ଯାହା ହଉ, ମାନେ ଆଜି ପୁରା ଅବସ୍ଥା ବାର। କେତେଟା କାକୁଡ଼ି କାଟିବି? ଦେଖନ୍ତୁ, ଆମ ପୁଅ ସାଇ ବୁଲିବ ବୋଲି ବାହାରିଲା। ସେ ଏତେ ବୁଲୁରା, ଯେମିତି 4ଟା ହେଇଯିବ କି 3ଟା ହେଇଯିବ କଣ ମୁଁ ବୁଲିଯିବି। ବୁଲୁରା ହେ ଧନ, ଏ ଧନ, ବୁଲୁରା ବାବା ଯିବେ ଏଇନା ବୁଲିବା ପାଇଁ। ଏଣ୍ଡୁକା ଦେଖିକି ପଚାରୁଛି ଏଇଟା କ'ଣ? ଏଇଟା ଦେଖନ୍ତୁ ଏଣ୍ଡୁକା, ଚିହ୍ନ ନଥିବେ କିଏ ଯଦି। I ବାପ ଦୋ, କୁଆଡ଼େ ଚାଲିଲା ବାପା? ଏଇଠି ଆମ ପୁଅ ଗଲା ସାଇ ବୁଲି, ଆମ ବୁଲୁରା ବାବା। ଆଉ ମୋ ଦେ ଆମ ଲିପୁ କହୁଛି ଚାଲ ମୋର ଟିକେ ଚୁଟି କାଟିଦେବୁ। ତାର ପୁଣି ଏଇନା ଚୁଟି କାଟିଦେମି। ଚୁଟି ତୁ ଧୋଇ ହେଲୁ ନା ଖାଇଛୁ ଯୋଉ ତୋର ଚୁଟି କାଟିମି। I I, ଧୁଏଇକି I, କାଟିମି, I ଆସ।
ଆମର ପାର୍ଲର ଆମେ କେତେ କଞ୍ଜୁସ।
କଞ୍ଜୁସ କ'ଣ? ପାର୍ଲର କ'ଣ ଚୁଟି କାଟିମି? I I ଆ।
ହଉ ଏ ଭାଇ, ମଣିଷ ଜୀବନ କେତେ ଦିନ କହ?
କହିହବ?
ସମସ୍ତେ କହନ୍ତି ମଣିଷ ଜୀବନ 4 ଦିନ।
4 ଦିନ ବି ନୁହଁ, ପାଣି ଫୁଟୁକା।
ମଣିଷ ଜୀବନ 4 ଦିନ, କିନ୍ତୁ ଗୀତାନି କେମିତି ବଞ୍ଚିଲା ଏତେ ଦିନ? ତା ମାନେ ସେ ଅମର ବର ପାଇଛି।
ମଣିଷ ଜୀବନ ପାଣି ଫୁଟୁକା।
4 ଦିନର ଜୀବନରେ 2 ଦିନର ମସ୍ତି। ସେଭଳିଆ ପୁଣ୍ୟ କାମ କର, ବଞ୍ଚିବୁ ହେଲା। ହଁ।
ସିଏ ଜାଣିକିନା ଯେତେବେଳେ ଆମେ ଚାହାନ୍ତି ଜିନିଷଟା ଆମେ ଖାଇବା, ସେତେବେଳେ ଆମେ
ସମୟ ଆସିଗଲେ ଅତିରିକ୍ତ ଯେତେବେଳେ ନ ସରିବ, କହିବୁ ମୁଁ ମରିଯିବି।
ଓ ନା, ସିଏ ସହ୍ୟ କ'ଣ ଭାଇ, ସିଏ ତ ସହିପାରିବେ।
ସହ୍ୟ ନ କରିପାରିଲେ ମରନ୍ତି।
ସେ ପା କର୍ତ୍ତା, ଦୈବ ବିଧାତା, ସିଏ କ'ଣ କରିପାରିବେ? କରିପାରିବେ ଭାଇ। ସିଏ କ'ଣ ଏତେ ଦିନ କ'ଣ ଏଇ ହେଲା ଜିନ୍ଦଗିରେ ଜିମି ଆଉ ଗୋଟେ ନୂଆ ଜୀବନ ପାଇଁ, ସେଇଥିପାଇଁ ସେ ମରନ୍ତି।
ସେଇଆ ବି ହେଇଥାଇପାରେ।
ସତ କଥା। ନହେଲେ କୃଷ୍ଣ କ'ଣ ପାଇଁ ମଲେ ମତେ କହୁନୁ? ରାମ କ'ଣ ପାଇଁ ମଲେ? ଆଉ କୃଷ୍ଣ ମଲେ ନାହିଁ? ତାଙ୍କୁ କିଏ ବଧ କଲେ?
ବବି ଟିକେ ଅଛି ନା
ହେଲା, କେମିତି ମଲେ? ସେ ଚାହିଁଲେ ଯେ ମୁଁ ମରିଯାଏ, ଏ ଜନ୍ମଟା ଯେତିକି ଯାହା କରିବା କଥା ମୁଁ କରିସାରିଲିଣି, ଆଉ କିଛି ଜନ୍ମରେ କରିବିନି। ହେଲା।
ଚାହିଁଲେ ଭଗବାନ ବଞ୍ଚେଇଥିଲେ ସେମିତି ତ ଆମେ ଡାକୁଛନ୍ତି ଭଗବାନ, କାହିଁ ତ କେହି ଲୋକ ମରନ୍ତିନି ସେମିତି କିଛି।
ତୁ ଭଗବାନ ନୁହଁ।
ନା, ଆମେ ଭଗବାନ ଡାକୁଛନ୍ତି। ଭଗବାନ ଯଦି ଥାଆନ୍ତେ ତାହେଲେ ତ ସେ ଶୁଣନ୍ତେ। ଧର ବୁଢ଼ା ବୁଢ଼ୀ ହେଇକି ମରିଗଲେ ସିଏ ଅଲଗା କଥା। ବେଶୀ ଲୋକ କାନ୍ଦନ୍ତିନି ବୁଢ଼ା ବୁଢ଼ୀ ହେଇଗଲା। ଏଇ ଯୋଉ ଛୁଆ ହଉ କି ୟଙ୍ଗ ହଉ, ସେମାନେ ମରିଯାଉଛନ୍ତି।
ଅଧରେ ଦେଖନ୍ତୁ, ଗୋଟେ ପାର୍ସଲ ଆସିଛି, ସେଥିପାଇଁ ଭାଇ ଯାଇ ସେଠି ଠିଆ ହେଇଛି, ବାପା ବି ଠିଆ ହେଇଛନ୍ତି।
ପାର୍ସଲ ପାଇଁ ଗୋଟେ କ'ଣ ଜୋତା ନା କ'ଣ ଅର୍ଡ଼ର ହେଇଛି।
ଏବେ ତକିଆର ଖାଲି ଖୋଲଟା ସେଟା 300 କେତେ ଟଙ୍କା, ଆମେ 300 ଟଙ୍କା ଏଟା ନିଆ ହବନି, ଖାଲି ଗୋଟେ ଯେମିତି ଦେଖଉଥିଲା ଏଇଟା ଖାଲି ଏଇଟା କେତେ ନମ୍ବରଟା ଦେଖାଯାଏ ନା।
ରାତି ଅଧରେ ଦେଖନ୍ତୁ ଆସିଛି କ'ଣ ଗୋଟେ। ଯଦି ହଁ ଏମିତି କହିବା କଥା, ମତେ ବି ଖରାପ ଲାଗିଲା ଏମିତି କହିଲା ନା ଭାଇ। କଥା ତ ସେ କରୁଛି ନୁହଁ ଆଉ ସେ ବା କ୍ୟାନସେଲ ଅର୍ଡର ସେଇଥିପାଇଁ କ୍ୟାନସେଲ ରଖିଛି, ସେଥିପାଇଁ ଅର୍ଡର କ୍ୟାନସେଲ କରିବା ପାଇଁ।
ହଉ, ମୁଁ କହିବିନି, କହିବିନି।